ନମସ୍କାର। ମୁଇଁ ଆପଣକେ ଯେନ୍ଟା ଦେଖାବି ବୋଲି କହିଥିଲି, ସେଟା ମୁଇଁ ଆପଣକେ ଦେଖଉଛେ। ସେ ଗାଁଟା କେନ୍ ପ୍ରକାରେ ଚଲୁଛନ୍, କେନ୍ ପ୍ରକାର ଯାତାୟାତ କରୁଛନ୍। ତାଙ୍କର୍ ଗାଁକେ ଗାଡ଼ି ବି ନାଇଁ ଆସବାର୍। ମୁଇଁ ଆପଣକେ ଦେଖଉଛେ, ଦେଖିବେ। ଯାହା ଆପଣକେ ଆମେ ଦେଖଉଛୁ, ଯେନ୍ଟାକି କେରପାଇ ପଞ୍ଚାୟତ, ଥୁଆମୂଳ ରାମପୁର ବ୍ଲକ, ପୋଡାପାଇ ଗାଁ। ଦେଖନ୍ କେନ୍ ପ୍ରକାରେ ଅଛନ୍, ତାଙ୍କର୍ ଘର ଦୁଆର କେନ୍ତା ଅଛେ। ତ ଇମାନେ ମେଡ଼ିକାଲ ଯିବା ହେଲେ ଖଟରେ ବହି କରି ନେବାକୁ ପଡୁଛେ ପେସେଣ୍ଟକେ। ଏଇଥିନୁ 2-3 କିଲୋମିଟର ହେବା, ରାସ୍ତା ନାହିଁ, ଯେନ୍ଟାକି ମେଲରପା ରୋଡ଼କେ ରାସ୍ତା ଗଲେ ହିଁ ତାଙ୍କର ରାସ୍ତା ପାଇପାରୁଛନ୍। ଆପଣକେ ମୁଁ ଦେଖାଇବି ରାସ୍ତା ଯେନ୍ ପ୍ରକାର ଅବସ୍ଥାରେ ଅଛେ। ଆଉ ଇତିର୍ ପ୍ରତି କେନ୍ ସରକାର କି କେନ୍ ରାଜନୀତି ଯେନ୍ କରବାର୍ ଲୋକମାନେ ବି ପ୍ରତି ଦୃଷ୍ଟି ନାଇଁ ଦେବାର୍। ଆଗକେ ଏବେ ଇଲେକ୍ସନ୍ ଅଛେ, ଆସବେ ଆଉ ତମକେ ଇଟା କରିଦେମୁ, ସେଟା କରିଦେମୁ ବୋଲି ଗୀତ ଗାଇକିନି ପଲାଇବେ, କିନ୍ତୁ ଭୋଟ ସରିଗଲା ପରେ ନାଇଁ ପଚାର। ଆପଣ ଦେଖୁଛନ୍ ତ ଏରିଆଟା କେନ୍ତା ଅଛେ। ଦେଖୁନ୍, ଏଇଟା ହଉଛେ ପୋଡାପାଇ ଗାଁ। ଲୋକମାନେ ଯାତାୟାତ କରୁଛନ୍, ମାନେ ମେଡ଼ିକାଲ ଯିବା ଲାଗି ହେଲେ କି ଭଲ ଚାଉଳ ଆଣି ଯିବା ଲାଗି ହେଲେ ବହୁତ ଅସୁବିଧା ହଉଛେ ସେମାନକେ। ଦେଖା ବି ଆଗକେ ରାସ୍ତା କେନ୍ତା ଅଛେ, ଗାଡ଼ି ବି ନେଇ ଯାଇ। ଦେଖୁନ୍ ଏଇଟା ରାସ୍ତା, ପିଲାମାନେ କେନ୍ତା ସ୍କୁଲ ଯାଉଛନ୍। ଆଗକେ ଦେଖା ବି ରାସ୍ତା ଖୁବ୍ ଖରାପ ଅଛେ। ଜଙ୍ଗଲ ଏରିଆ, ପାହାଡ଼ ପର୍ବତ ଉପରେ ଘର ବାନ୍ଧିଛନ୍। ଆଉ ଆପଣମାନେ ଦେଖିପାରୁଥିବେ, ଖୁବ୍ ଲୋକ ଇଆଡ଼େ ଘର ନାଇଁ ମିଲି, ସେମାନେ ଖୁବ୍ ଗୋଲଗୋଲା ହେଇକିନା ଅଛନ୍। ଦେଖା ବି ଆଗକେ ଦେଖିବେ। ଦେଖନ୍ କେନ୍ତା ଅବସ୍ଥା ଅଛେ ରାସ୍ତା। ଦେଖନ୍ ଇଆଡ଼େ କେତେ ସେମାନେ ହଇରାଣ ହେଇକରି, ଗାଡ଼ି ତ ନାଇଁ ନା, ଖାଲି ଚାଲି କରି ଯାଉଛନ୍। ତ ଇଥିର୍ ପ୍ରତି କାଏଁ ଯେ ସରକାର ଇ ଗାଁ ମାନକେ ନଜର ନାଇଁ ଦେବାର୍, ଖାଲି ଡିଙ୍ଗରି ପିଟୁଛେ, ବାକି ଦୁନିଆରେ ବହୁତ ପରିବର୍ତ୍ତନ ହେଲାନା, ବହୁତ ଉନ୍ନତି ହେଲାନା ବୋଲିକିନା। ବାକି ଦେଖନ୍ ତାଙ୍କର ଅବସ୍ଥା କେନ୍ତା ଇ ଦେଶ। ତ ଏଥିର୍ ଲାଗି ନିହାତି ଭାବରେ ସରକାର ନଜର ଦେବା କଥା ଇ ଗାଁ ମାନକେ ଟିକେ। କିଛି କିଛି ତ ନାଇଁ, ଗାଁ ମାନକେ ଟିକେ ରାସ୍ତା କେନ୍ତା ହେବା ଏ ପ୍ରତି ଟିକେ ଧ୍ୟାନ ଦେବା କଥା। ରାସ୍ତା ତ ଖରାପ ଅଛେ।
ସବୁ ଖରାପ ଅଛି।
ଯେ ଇ ଯେନ୍ ମେଡିକାଲ ଯିବା ଲାଗି କେନ୍ତା କରି ଯାଉଛ?
କେନ୍ତା କରି ଯିବୁ, ଚାଲି ଚାଲି ଯାଇ ହଉଛି ଆହୁରି।
ଓହୋ।
ଆଉ ଗାଡ଼ି ଫାଡ଼ି ତ କିଛି ନାହିଁ ଆହୁରି।
ହଁ।
ରାସ୍ତା ଖରାପ ଥିଲେ ଗାଡ଼ି ଆଇବ କି?
ଦେଖନ୍, ଗାଁ ଲୋକେ ମୁଇଁ ଗୋଟେ ପଚାରିଲି, ଇନ ରାସ୍ତା କିଛି ନାଇଁ ନା ଆଜ୍ଞା, ଆରେ ଗାଡ଼ି ଘୋଡ଼ା ଯିବାର ଅଛି ବୋଲେ ଖୁବ୍ ଗୋଲଗୋଲା ହେଇଯାଉଛୁ ବୋଲି କହୁଛନ୍। ତ ଏଥିର୍ଲାଗି ସରକାର ନିହାତି ଦେଖବା କଥା। ଦେଖନ୍, ମୁଇଁ ଦେଖଉଛେଁ କେନ୍ତା ଅବସ୍ଥା ରାସ୍ତା ଅଛେ, ଆପଣମାନେ ନିଜେ ବି ଦେଖିବେ। ଦେଖନ୍, ଆପଣକେ କେନ୍ତା ଠିକ୍ ଲାଗୁଛେ ନା ଖରାପ ଲାଗୁଛେ। ଆପଣମାନେ ପବ୍ଲିକ ଭାଇ, ଏ ଭିଡ଼ିଓଟା ମୁଁ ତ ନିଶ୍ଚିନ୍ତ ଭାବରେ ସେଣ୍ଡ କରିବି, ତ ଆପଣମାନେ ଦେଖିବେ ଆଜି କେନ୍ ସରକାର କେନ୍ ପ୍ରକାର କାମ କରୁଛେ, ଆପଣ ଟିକେ ଦେଖିବେ। ଯେନ୍ ସରକାର 25 ବର୍ଷ ଥିଲା, ସେ ସରକାର ବି କହୁଥାଏ କି ଯେନ୍ଟା ସବୁଆଡ଼େ ପିଚୁ ରାସ୍ତା ହେଇଗଲାନ ବୋଲି। ଦେଖନ୍, ଏଇଟା ପୋଡାପାଇ ଗାଁ। ତ ଆପଣ ନିଜେ ଭାବନ୍, ଇଆଡ଼େ ଲୋକ କେମିତି ଯିବେ ଆଉ ମେଡ଼ିକାଲ ଯିବାର ଅଛେ, କେରପାଇ ପଞ୍ଚାୟତ ଚାଉଳ ଆଣି ଯିବାର ଅଛେ, ଦୁନିଆ ବିଭିନ୍ନ କାମ ଅଛେ। ଇଆଡ଼େ ଗାଁ ଲୋକମାନେ ପାହାଡ଼ ପର୍ବତ ମାନେ ଯାଉଛନ୍ କାମ ଦାମ କରବା ଲାଗି, ତ ହେନ୍ତା ବହୁତ ଅସୁବିଧା ଅଛେ। ହେନ୍ତା ଡେଲିଭରି କେସ୍ ଅଛେ, ଜର ଦୁକା ଅଛେ, ଭଲ ମନ୍ଦ ଅଛେ, ଇଆଡ଼େ କେନ୍ତା ଯାଇ ହେବା ଆପଣ ନିଜେ କହେ, ନିଜେ କୁହନ୍। ତ ଇତିର୍ ପ୍ରତି କାଏଁ ଯେ ସରକାର ଧ୍ୟାନ ନାଇଁ ଦେବାର୍ କି ରାଜନେତା ମାନେ କାଏଁ ଯେ ଧ୍ୟାନ ନାଇଁ ଦେବାର୍। ଏବେ ଆଗକେ ଇଲେକ୍ସନ୍ ଅଛେ, ତ ଆହୁରି ଲୋକ ଆସିବେ, ଭୋଟ ନେବେ, ଜିତବେ। ଜିତଲା ପରେ ତ ପଞ୍ଚାୟତ ବାଲେ ଯାଇକିନା ବ୍ଲକ ନେଇ ଦଉଛନ୍, ବ୍ଲକ ବାଲେ ଯାଇକରି ଡିଷ୍ଟ୍ରିକ୍ଟ ନେଇ ଦଉଛନ୍, ହେନ୍ତା ପ୍ରକାର କଥା। ହେଥିର୍ ଲାଗି ମୁଇଁ ପବ୍ଲିକ ଭାଇମାନକେ ବି କହିସି, ଟିକେ ଭାବି ଚିନ୍ତି ଟିକେ ଭୋଟ ଦେବେ, ଯେନ୍ତାକି ଆପଣ କାମ ମାନେ ଟିକେ ହେବା ହେ ଭଳିଆ ଲୋକକେ ଗୋଟେ ଚୟନ କରିବେ, ଭୋଟ ଦିଅନ୍, ଯେନ୍ତାକି ଆପଣ ଗାଁ ହେଲେ ଉନ୍ନତି ହେବାର ଅଛେ। ଆଜ୍ଞା, କେନ୍ ଗାଁ ଯାଇଥିଲେ? କେନ୍ ଗାଁ ଯାଇଥିଲେ ଆଜ୍ଞା?
ପୋଡାପାଇ ଯାଇଥିଲୁ ଆଜ୍ଞା।
କେନ୍ କାମ ଯାଇଥିଲେ?
ଆମେ ଗୋଟେ ସାମ୍ବାଦିକ ହିସାବରେ, ରିପୋର୍ଟର ହିସାବରେ ଯାଇଥିଲୁ।
ହଁ, ଗାଁକେ ଯେ ଗଲା ପରେ କାଣା ଆପଣ ଦେଖିଲେ, କାଣା କୁହନ୍ ଟିକେ ସେ ବିଷୟରେ।
ଆଜ୍ଞା, ମୁଖ୍ୟତଃ ଏଠି ଯାହା ଆମେ ଜାଣିବାଟା, ଯାହା ତଦନ୍ତ କରି କରୁଛୁ, ଯାହା ମାନେ ଲୋକଙ୍କର ଶୁଣିକରି ରହିବାଟା, ଶିକ୍ଷା ସ୍ୱାସ୍ଥ୍ୟରେ ବହୁତ ମାନେ ଗମନାଗମନ ହିସାବରେ ବହୁତ ମାନେ ହରକତରେ ରହିଛନ୍ତି।
ହଁ, ରାସ୍ତା କେନ୍ତା ଅଛି?
ଆଜ୍ଞା, ଗୋଟେ ନଦୀ ଯେନ୍ ଦେଖୁଛନ୍, ଏଇଟା ଚାରିଥର ଲଙ୍ଗି କରି ଗଲୁ ଆଜ୍ଞା।
ହଁ, ଗୋଟେ ନଦୀ ଚାରି ଥର ଲମ୍ବା ପଡୁଛି।
ଚାରିଥର ଲଙ୍ଗି କରି ଗଲୁ।
ଗାଁନେ ପଚରା ଉଚରା କଲ କେନ୍ତା, ମେଡିକାଲ ଗଲେ କେନ୍ତା ନଉଛନ୍ କାଣା?
ମେଡ଼ିକାଲ ଗଲେ ବୋଲେ ସେମାନେ ରାମପୁର ବ୍ଲକକେ ହିଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ ଆଜ୍ଞା। ସେମାନେ ମୁଖ୍ୟତଃ ସିଂହପୁର କେ ଏକା, ସେମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏକା ମାନେ ସମ୍ପୂର୍ଣ୍ଣ ଭାବରେ।
ଯେ ଇଟା କେତେ କିଲୋମିଟର ଏନ୍ତା ରାସ୍ତା ଖରାପ ଅଛି?
ଆଜ୍ଞା, ଯେନ୍ଟା ଅଛି, ଯେନ୍ଟା ପିଚୁ ରାସ୍ତା, ସେଠୁ ଏଠାକୁ ମ୍ୟାକ୍ସିମମ୍ ଗୋଟେ 5 କିଲୋମିଟର ହେବ। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ PMG road ଯଦି ଆଇବ, ଏଇ ନଦୀ ମାନେ ଆଜ୍ଞା ଛୋଟ ଛୋଟ କଲଭର୍ଟ ବି ହେଲେ ବି ସେମାନେ ନିହାତି ଆମ୍ବୁଲାନ୍ସ ଯାଇପାରିବ।
ଠିକ୍ ଅଛି।